ବ୍ଲକରେ ଗତ 2 ଦିନଠାରୁ ଲଘୁଚାପ ପ୍ରଭାବରେ ହୋଇଥିବା ଲଗାଣ ବର୍ଷା କାରଣରୁ ସ୍ୱାଭାବିକ ଜୀବନଯାତ୍ରା ବ୍ୟାହତ ହୋଇଛି। Hajipur panchayat Chandpur ନାଥ ସାହିରେ ଗଗନନାଥଙ୍କ ଚାଳ ଛପର ଘର କାନ୍ଥ ଭାଙ୍ଗି ପଡ଼ିଥିବା ଦେଖିବାକୁ ମିଳୁଛି। ଅଲାଣ୍ଡ ପଇଡ଼ା ସାହି ରାସ୍ତା ଉପରେ 1 foot ଉଚ୍ଚର ପାଣି ପ୍ରଭାବିତ ହୋଇଛି। ବିରିଡି ବ୍ଲକର ବିଭିନ୍ନ ଜାଗାରେ ରାସ୍ତାରେ ପାଣି ଜମି ରହିଥିବାରୁ ଯାତାୟାତ ନିମନ୍ତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ବ୍ଲକର ସମସ୍ତ 21 ପଞ୍ଚାୟତର hectare hectare ଚାଷ ଜମି ଜଳମଗ୍ନ ହୋଇ ଧାନ କ୍ଷେତ୍ର ବୁଡ଼ି ରହିଛି। ହାହାକାର ପରିସ୍ଥିତିର ସାମ୍ନା କରୁଛି ବିରିଡ଼ିବାସୀ। କିନ୍ତୁ ଆଜିର ବର୍ଷା ପୁରା କୃଷି କ୍ଷେତ୍ରକୁ ଜଳମଗ୍ନ କରିଦେଇଛି। ଉଦ୍ବୃତ୍ତ ବର୍ଷା ଜଳ ନିଷ୍କାସନ ହୋଇପାରିନଥିବାରୁ ଏବେ ଚାଷୀଙ୍କ ପାଇଁ ଚିନ୍ତା ଘାରିଛି। ତେଣୁ ଦ୍ୱିତୀୟ ଦିନ ବର୍ଷା ଜାରି ରହିଲେ ସ୍ଥିତି ଅସମ୍ବଳ ହୋଇପଡ଼ିବ ବୋଲି ଚାଷୀମାନେ କହିଛନ୍ତି। ବିରିଡ଼ିରୁ Abhay Kumar ଜେନାଙ୍କ report, O news.